ଆତ୍ମା ପରଖିବ ଟ୍ରେନ୍ ଟିକେଟ୍। ଭୁବନେଶ୍ୱର ରେଳଷ୍ଟେସନରେ ଆଜି ପୂର୍ବାହ୍ନରେ ଉଦ୍ଘାଟନ ହୋଇଛି ଆତ୍ମା ବା ସ୍ୱୟଂଚାଳିତ ଟିକେଟ୍ ଯାଞ୍ଚ ଏବଂ ପରିଚାଳନା ଆକ୍ସେସ୍ ସିଷ୍ଟମ। ରେଳ ଷ୍ଟେସନରେ ଗହଳିକୁ ଏଡ଼ାଇବା ଦିଗରେ ଏହା ସହାୟକ ହେବା ସହିତ ସାମାଜିକ ଦୂରତା ରକ୍ଷା କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି। ପ୍ଲାଟଫର୍ମରେ ଯାତ୍ରୀମାନଙ୍କୁ ବିନା ଛୁଆଁରେ ସୁଗମ ପ୍ରବେଶ ପାଇଁ ଏ ଯନ୍ତ୍ରର ବିକାଶ କରାଯାଇଛି। କୋଭିଡ୍ ପରିସ୍ଥିତି ସମୟରେ ଯାତ୍ରୀଙ୍କ ଲାଗି ରେଳବାଇ କର୍ତ୍ତୃପକ୍ଷଙ୍କୁ ଏହା ଅତ୍ୟନ୍ତ ସହାୟକ ହେବ। ତେବେ ଏହାଦ୍ୱାରା ଶରୀର ତାପମାତ୍ରା, ଫେସ୍ ମାସ୍କ, ଟିକେଟ୍, ଯାତ୍ରୀଙ୍କର ପରିଚୟ କାର୍ଡ ଯାଞ୍ଚ କରିବା ସହିତ ବୋର୍ଡିଂ ନିର୍ଦ୍ଦେଶାବଳୀ ଅନୁସରଣ କରିବା ସମୟରେ ଯାତ୍ରୀଙ୍କର ପ୍ରମାଣପତ୍ରକୁ ବିନା ଛୁଆଁରେ ଯାଞ୍ଚ କରାଯାଇପାରିବ। ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପକ୍ଷରୁ ଏହାର CSR କାର୍ଯ୍ୟକଳାପ ଅଧୀନରେ ଦୁଇଟି ମେସିନ୍ ଦିଆଯାଇଥିବା ବେଳେ ଆଜି ଭୁବନେଶ୍ୱରରେ ଏବଂ ଆଗାମୀ ଦିନରେ ପୁରୀ ରେଳ ଷ୍ଟେସନରେ ଏହାକୁ ସ୍ଥାପନ କରାଯିବ।
ଷ୍ଟାଫ୍ମାନଙ୍କୁ ଆମେ ବଞ୍ଚାଇବା ପାଇଁ ଗୋଟେ ନୂଆ automatic ticket checking management access ବା ତାର ସର୍ଟ ନେମ୍ ହେଉଛି ଆତ୍ମା, ତାକୁ ଆମର ଆଜି ଉଦ୍ଘାଟନ ହେଲା 22 ଜୁନ 2021ରେ ଏବଂ ଏଇଟା PPL sponsor କରିଛନ୍ତି। ପ୍ରଥମତଃ ଏଥିରେ ଟିକେଟ୍ର ଡିଟେଲ୍ସକୁ ଯିଏ ଆମର ଭିତରେ ଅପରେଟର ରହିବେ ତାକୁ ଦେଖିପାରିବେ। ନମ୍ବର 2, ସେଇ ପାସେଞ୍ଜରର ଥର୍ମାଲ ସ୍କାନିଂ ହେବ, ତାର ଟେମ୍ପରେଚର ଅଧିକ ଅଛି କ'ଣ ସେଇଟା ଜଣାପଡ଼ିବ।
ଦୁଇଟି automated ticket checking and managing access system, ଆକୁ ଆତ୍ମା ବୋଲି କୁହାହେଉଛି। ଏଇ ଆତ୍ମା ସିଷ୍ଟମ ଅନୁସାରେ ଆପଣମାନେ ଯେମିତି ଦେଖିଲେ, ଜଣେ ଯାତ୍ରୀ ଆସିକି ତାଙ୍କ ଟିକଟଟାକୁ ସ୍କାନ୍ କରିକି ସେଇଥିରେ ରାଇଟ୍ରେ ହାତ ଦେଇକି ତାଙ୍କର ଥର୍ମୋମିଟର ମାନେ ତାଙ୍କ ଟେମ୍ପରେଚର ସ୍କାନ୍ କରିକି ସବୁ କରିକି ଅଟୋମେଟିକ୍ ମାନେ ଟଚଲେସ୍ ସିଷ୍ଟମରେ ସିଏ ଭିତରକୁ ପ୍ଲାଟଫର୍ମ ଭିତରକୁ ଗଲେ। ଏଇ ଯେଉଁ ସିଷ୍ଟମଟା ଦ୍ୱାରା ଆପଣ ଭିଡ଼ ହେବନି। ଲୋକ ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କ ସ୍କାନ୍ରେ ଦେଖିଲେ, ତାଙ୍କର ଟିକଟଟା ସ୍କାନ୍ ହେଲା, ତାଙ୍କ ମୁହଁଟା ଦେଖିଲେ, ସେ ମାସ୍କ ପିନ୍ଧିଛି ନା ନାହିଁ ସେଇ ଫଟୋଟା ବି ସ୍କାନ୍ ହେଲା।